କଙ୍ଗସେରୀ ଗ୍ରାମରେ ବିନା ଗ୍ରାମ ସଭାରେ, ବିନା ପଲ୍ଲୀସଭାରେ କ୍ରସର ନିର୍ମାଣ କରାଯାଉଛି। ରାୟଗଡ଼ କଲ୍ୟାଣ ନରସିଂହପୁର ବ୍ଲକ ସିଙ୍ଗାର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାଙ୍ଗସେରୀ ଗ୍ରାମଠାରେ ବିନା ଗ୍ରାମସଭା କିମ୍ବା ବିନା ପଲ୍ଲୀସଭାରେ ଏକ କ୍ରସର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ମୂଳରୁ ଗ୍ରାମବାସୀମାନେ ବିରୋଧ କରିବାରୁ ମାଓବାଦୀମାନଙ୍କୁ ଆଣି ଉଠେଇ ନେବୁ ଓ ପୋଲିସ ଆଣି ରାତିରେ ଉଠେଇ ନେବୁ ବୋଲି କହି ଗ୍ରାମବାସୀମାନଙ୍କୁ ଡରାଇ ଧମକାଇ ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗକାଳ ଲୋକମାନେ କହିବା ଅନୁସାରେ ହେଲେ ଗୋଟିଏ ପ୍ରକାର ଦୁଃଖର ବିଷୟ ଯେ ସେହି ଜାଗାରେ ଏକ ପାଣି କୁଣ୍ଡ ଥିବା ବେଳେ ବୁଢ଼ାବୁଢ଼ୀମାନେ ଆଖି ନ ଧୋଇଲେ ସେହି କୁଣ୍ଡକୁ ଯାଇ ମୁହଁ ଧୋଇଲେ ଆଖି ରୋଗ ଭଲ ହେଉଥିବା ବୋଲି କହିଛନ୍ତି। ହେଲେ ଗ୍ରାମବାସୀମାନେ କହିବା ଅନୁସାରେ ଓ ଏହି ଆୟୋଜନ କରିଥିଲେ ସିପିଆର କମିଟି ବ୍ଲକ ସଭାପତି ମାନୁ ସିକଙ୍କାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ପୁରୁଷ ମହିଳାମାନେ କହିଥିଲେ, ଜଳ ଜମି ଜଙ୍ଗଲ ଆମ ଅଧିକାର ଆମର ଦାବି ବୋଲି ଏହି ଆଜିର ବୈଠକରେ ନିଷ୍ପତ୍ତି ନେଲୁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେ ସିଂହପୁର କନ୍ଧକୁଳ ସମାଜ ସଭାପତି ଯୋଗେନ୍ଦ୍ର ବାଡ଼ାକା, ଶହୀଦ ଲକ୍ଷ୍ମଣ ନାୟକ ଝିମ୍ ସଭାପତି ଦରାକଣ୍ଡ ଗୌରୀ, ସିପିଆରଏଲ ଲିବରେସନ କମିଟି ସଭାପତି ରାମ ପ୍ରସ୍କା ଓ ହାତୀମୁଣ୍ଡା, କଙ୍ଗସେରୀ, ସୁରୁମୁଲି ଏହି ତିନି ଖଣ୍ଡ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ରାୟଗଡ଼ ଜିଲ୍ଲା କଲ୍ୟାଣ ନରସିଂହପୁର ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାଁ ହେଉଛି ମାନୁ ସିକକା, ଗ୍ରାମ କାଙ୍ଗସେରୀ, ପଞ୍ଚାୟତ ସିଙ୍ଗାରୀ, ବ୍ଲକ କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା।
ଆଜି ଏହି ବୈଠକରେ ଉପସ୍ଥିତ କେତେଟା ଗାଁରୁ ଆସିଥିଲେ?
ଦେଖନ୍ତୁ, ଆଜିର ଉପସ୍ଥିତରେ ପ୍ରାୟ ଚାରିଖଣ୍ଡ ଗାଁଟା ଆସିଥିଲେ। ଚାରିଖଣ୍ଡ ଗାଁରୁ ଭଦ୍ର ବ୍ୟକ୍ତି ଏବଂ ନିଜ ହକ୍ ଅଧିକାର ପାଇଁ ଲଢ଼ିବା ପାଇଁ ଯୁବପିଢ଼ି ଏବଂ ମା ମାଉସୀମାନେ ସମସ୍ତେ ଏକତ୍ରିତ ହୋଇ ଆସିଥିଲେ। ତ ଆମର ଜଳ ଏବଂ ଜମିନ ଆଦିବାସୀ ଅଧିକାରରେ ଅଛି ଏବଂ ଆଦିବାସୀଙ୍କର ହକ୍ ଅଛି। ତ ସରକାର କହୁଛି ଆମର ଜମି ଆମର ଜଙ୍ଗଲ ବୋଲିକି, ଯେହେତୁ ସେଟା ଯେଉଁଟା ସରକାରର ସେଇଟା ହେଉଛି ପ୍ରକୃତ ଆଦିବାସୀଙ୍କର। ତେଣୁକରି ଆମ ଆଦିବାସୀଙ୍କର ବିନା ଅନୁମତିରେ କିମ୍ବା ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ଏକ କ୍ରସର ନିର୍ମାଣ ହେବାଟା ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏବଂ ଗୋଟେ ଗ୍ରାମବାସୀଙ୍କୁ ଚାଷ ଉପରେ ପେଟରେ ଲାତ ମାରିବାଟା ଏବଂ ଗୋଟିଏ ଚାଷୀକୁ ଲାତ ମାରିବାଟା ଆଉ ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା। ଏଇ ଜିନିଷଟା ସରକାରକୁ ଆମେ ଜଣାଇବା ଉଦ୍ଦେଶ୍ୟ ଏହିକି ଯେ ଏଇ ଚାଷୀମାନଙ୍କୁ ମରଣ ନୀତି ବନ୍ଦ କରି ଚାଷୀମାନଙ୍କର ଜମିକୁ ହଡ଼ପ କରିବାଟା ଏଇଟା ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ବଡ଼ ଧାରଣାରେ ହେବ।